Hello friend, welcome back to my new vlog video. ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଫିଟ୍ ଆଣ୍ଡ ଫାଇନ୍ରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଜି ସାଙ୍ଗମାନେ, ମୁଁ 2 ଦିନ ହେଲା ଗାଧେଇନି। ତ ମୁଁ ଆଜି ଗାଧେଇବା ପାଇଁ ଯିବି। ମୁଁ କାହିଁକି ଗାଧେଇନି ନା, ତ ବହୁତ ବର୍ଷା ହେଉଛି ଆମର ଏପଟେ। ଦେଖନ୍ତୁ, ପାଣି ବି ଶୁଖିନି। ତ ଆପଣମାନେ ଦେଖିପାରୁଛନ୍ତି, ଏପଟେ ଯେଉଁ ପାଣି ଆମର ଏପଟେ ଶୁଖିନି। ତ ପୁରା ଅଦା ଅଦା ଜାଗା ଅଛି ଆମର ଏପଟେ। ସେଇଥିପାଇଁ 2-3 ଦିନ ହେଲା ବର୍ଷା ହେଉଛି। ମୁଁ ତ 2 ଦିନ ଗାଧେଇନି। ତ ଏବେ ମୁଁ ବାହାରିଛି ଗାଧେଇବା ପାଇଁ। ତ ତା ପୂର୍ବରୁ ଦେଖନ୍ତୁ, ଆମ ଘରକୁ ଆସିଛନ୍ତି ଅବିନାଶ, ଯିଏକି ବହୁତ ବଡ଼ ମୋର ସାଙ୍ଗ, ସବୁବେଳେ ଇନସଲ୍ଟ କରନ୍ତି ମୋତେ।
Hi guys.
ତ ଦେଖନ୍ତୁ, ପୁରା ଇଣ୍ଟରେଷ୍ଟିଂର ସହିତ ହାଏ ଗାଇଜ୍ କହିଦେଲେ। ତ ମୋ ମା ତ ବର୍ତ୍ତମାନ ଖାଇସାରିକି ଉଠଉଛନ୍ତି, ଯିବେ ଧୁଆ ଧୁଇ କରିବା ପାଇଁ। ତ ଚାଲନ୍ତୁ, ମୁଁ କେଉଁଠି ଗାଧଉଛି ଆଜି ଆପଣମାନଙ୍କୁ ମୁଁ ଦେଖେଇବି। ତ ଫ୍ରେଣ୍ଡ, ଚାଲନ୍ତୁ ଆଗକୁ, ଆପଣମାନଙ୍କୁ ମୁଁ ଦେଖାଉଛି ମୁଁ କେଉଁଠି ଗାଧଉଛି। ଏଇ ଆଜି ଭାଇ ସିଏ ତ କହିଲା ଆସିବ କହୁଛି। ତ ଚାଲନ୍ତୁ, ମୁଁ ଗାଧୋଇବା ସ୍ଥାନକୁ ଯିବି। ତ ସାବୁନ ତେଲ ନେଇନି, ତ ନେଇଯିବା। ଏଇଠି ଅଛି ତ ମାଇ ସାବୁନ ଆଣ୍ଡ ତେଲ। ମୋର ଗାମୁଛା ପକେଇ ଯାଉଛି। ଗାମୁଛା ତଳେ ଗୋଟେ ଗାମୁଛା ପିନ୍ଧିଛି। ତ ଆମର ଏଇଟା ଆମ୍ବ ଗଛ, ଆପଣମାନେ ଦେଖିପାରୁଛନ୍ତି। ତ ଏଇଠି ଛେଳି ଗୁଡ଼ାଏ ଯାଉଛନ୍ତି ଚରିବା ପାଇଁ। ତ ଏଇଟା ହେଉଛି ଆମର ଆଖପାଖର ଅଞ୍ଚଳ। ତ ଏଇଟା ହେଉଛି ଆମର କୂଅ, ଆପଣମାନେ ଦେଖିପାରୁଛନ୍ତି। ଏଇଟା ହେଉଛି ଆମର ବହୁତ ବଡ଼ କୂଅ। ଏଇଠୁ ଆମେ ପାଣି ନେବା ଆଣିବା କରୁ, ଏଇଠୁ ପିଉ ପାଣି ଆମେ।
और अभी तो रुको, क्लाइमैक्स अभी बाकी।
ତ ମୁଁ ଯେଉଁଠି ଗାଧେଇବି ତାଙ୍କ ଘର ପହଞ୍ଚି ଆସିଲାଣି। ଏଇଟା ହେଉଛି ଗୋଟେ ମନ୍ଦାର ଗଛ। ଏଇଠି ଫୁଲ ନେଇକି ଆମେ ପୂଜା କରୁ। ତ ତାଙ୍କ ଘରକୁ ଆମେ ପହଞ୍ଚି ଆସିଛୁ, ତ ଯେଉଁଠି ମୁଁ ଗାଧାଏ। ତ ଏଇଟା ହେଉଛି ଆମର ଭାଉଜଙ୍କ ଘର। ତ ଭାଉଜ ବର୍ତ୍ତମାନ ଦେଖନ୍ତୁ କ'ଣ କରୁଛନ୍ତି ନା ପୂଜା କରୁଛନ୍ତି। ତ ବର୍ତ୍ତମାନ ଆମର ଭାଉଜ ଆସିଯାଇଛନ୍ତି ପାଖକୁ ପୁରା।
ବଢିଆ କରୁଛୁ।
ପୂଜା ସାରିଲ?
ନା, କରିବି ନା।
ଓହୋ, ବର୍ତ୍ତମାନ ପୂଜା କରିବେ। ତ ତାଙ୍କ ଘର ଟିକେ ମୁଁ ଦେଖେଇ ଦଉଛି। ତତେ ଭସଡ଼ିକି କିଏ ଦେଖ। ଏଇଟା ହଉଛି ତାଙ୍କର ଘର।
ଦେଖାଯାଉଛି ନା ନାଇଁ?
ହଁ।
ନହେଲେ ଲାଇଟଟା ଜଳେଇଦେବା ଆହୁରି।
ଲାଇଟ୍ ବି ଜଳିଗଲା। ଆଉ ସବୁ ହିରୋଇନ କୁଆଡ଼େ ଯାଇଛନ୍ତି?
ସେଟା କି କାର୍ଡ ହଉଛି ଲୋ? ମୁଇଁ କିଛି ବୁଝିପାରୁଛେ ନାଇଁ।
ସ୍ୱାସ୍ଥ୍ୟ କାର୍ଡ଼।
ସ୍ୱାସ୍ଥ୍ୟ କାର୍ଡ ଆମର ତ କରାହେଇନି।
ଏବେ ମୁଁ ଗାଧୋଇବା ପାଇଁ ଯିବି। ତ ଦେଖନ୍ତୁ, ମୁଁ ସେଲ ଆମର ଏଇ ଭାଉଜଙ୍କର ସେଲରେ ମୁଁ ଗାଧେଇବି। ତ ତାଙ୍କ ସେଲ ପହଞ୍ଚିଗଲାଣି। ତ ଏଇଟା ହେଉଛି ଭାଉଜଙ୍କର ସେଲ। ତ ଏଇଠି ତ ପାଣି ଟିକେ ଗୋଳମାଳ ଦେଖାଉଛି, ଦେଖିଦେବା। ଓ ନା, ସେଟ୍ ପାଣି ଟିକେ ଚଲେଇବା ପାଇଁ ପଡ଼ିବ। ତ ବୋରିଂଟାକୁ ଚଲେଇବା ପାଇଁ ପଡ଼ିବ, I mean cell ଚଲେଇବା ପାଇଁ ପଡ଼ିବ। ତ ମୁଁ ଏବେ ଚଲେଇ ଦେଉଛି। ନା ନା, ମୁଁ ପରେ ଚଲେଇବି। ମୁଁ ଟିକେ ଜଷ୍ଟ ସାବୁନ ତେଲ ମାଖିଦିଏ, ତାପରେ ମୁଁ ଆଉ ଥରେ ଚଲେଇବି। ତ ଏଇଟା ଗୋଟେ ଏଇଠୁ ନେଇ ଆସିବା, କ୍ୟାମେରାଟାକୁ ରଖିବା। ଷ୍ଟାଣ୍ଡ ତ ନାହିଁ, ହେଲେ ବଢ଼ିଆ ହେଇଥାନ୍ତା। କ'ଣ ଭାଉଜ ଦେଖୁଛ ଖାଲି? ଆସ ଗାଧେଇବା। ପୋଖରୀ ଏବେ ଯିବା ନା, ରାତି ହେଇଗଲା ଜି।
ରାତି ହେଇଗଲା।
ହଏ।
ମୋର ଫୋନଟା ଟିକେ ନେଇ ଯାନା।
କିଆଡ଼େ?
ଚାର୍ଜରେ ବସେଇଦେବୁ।
ତୁମର ଚାର୍ଜ ଲାଇନ୍ ନାହିଁ? ଲାଇନ୍ ତ ଅଛି।
ନା, ଆମର ଲାଇନଟା କଟି ଯାଇଛି ତ ସେଥିପାଇଁ।
ଆଚ୍ଛା, ହଉ ତାହେଲେ ଫୋନଟା ଦିଅ ଆଉ ମୁଁ ଗାଧେଇ।
ତୁ ଗାଧେଇବୁ ନା ଆଉ ବସେଇଦେବୁ?
ହଉ, ମୁଁ ଗାଧେଇ ସାରେ ଆଉ।
ଯା ଗାଧେଇ ସାରେ।
ଫାଇନାଲି ମୁଁ ଗାଧେଇ ସାରିଲି। ଏବେ ମୁଁ ଘରକୁ ଯିବି। ତ ଏବେ ଘରକୁ ଟିକେ ଯିବା, ଡ୍ରେସ୍ ଫ୍ରେସ୍ ପିନ୍ଧିବା, ତାପରେ ବୁଲିବା ପାଇଁ ଯିବା।
ତ ଭାଉଜ ବର୍ତ୍ତମାନ ଖାଉଛନ୍ତି, ଆପଣମାନେ ଦେଖିପାରୁଛନ୍ତି ଭାତ ଖାଉଛନ୍ତି। ଆଉ ସେକେଣ୍ଡ ଭାଉଜ ବି ବ୍ରସ୍ କରୁଛନ୍ତି, ଖାଇନାହାନ୍ତି।
ଭାତ ଖାଉଛି।
ତ ଭାଉଜ ହ୍ୟାଲୋ କରିଦିଅ।
ହଁ। ଥାଉ ଥାଉ, ଆଉ ହେଲା କରା କରା।
ତ ବର୍ତ୍ତମାନ ଆମେ ଘରକୁ ଯିବା। ତ ଆହୁରି ଗୋଟେ ଭାଉଜଙ୍କ ସହିତ ଦେଖା ହେଇଯାଇଛି।
ପାଣିରେ କି ବାହାରିଲା ଦେଖ।
ପାଣିରେ କ'ଣ ବାହାରିଛି? ଏ ଭାଉଜ, ଓ ମାଇ ଗଡ୍, କୂଅରେ ଆମର ବାହାରି ଯାଇଛି ଗୋଟେ କୁକୁଡ଼ା। This is କୁକୁଡ଼ା is very angry. ପାଣିରେ କୂଅରୁ ବାହାରିଲା।
ହୁଁ।
ତ ମୋ ଭାଉଜ ଆଜି ଉଠେଇଛନ୍ତି ପାଣିରୁ କୁକୁଡ଼ା। ତ ପାଣିରେ କ'ଣ କରିବା ଜଣା ପଡୁନି। କୁକୁଡ଼ା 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 ମିଳିଲା ଗୋଟେ କୂଅରୁ।
ସେ ଗାଧେଇକି
କୁକୁଡ଼ା ମିଳିଲା ଗୋଟେ କୂଅରୁ।
କୂଅରେ କାଇଁ?
ହଁ।
ନିଅ, ଫିଙ୍ଗି କରି ଆସ ଏଇଟା। ଓ, ଉଠେଇଛୁ। ନିଅ, ଟିକେ ଫିଙ୍ଗି ଦିଅ, ନିଅ, ଉଠେଇତେ ହବ ପାଣି।
ତ ଫାଇନାଲି ଘରକୁ ଆମେ ପହଞ୍ଚି ସାରିଛୁ। ତ ଏଇଟା ହଉଛି ଆମ ଘର, ପହଞ୍ଚି ଆସିଲା ଆମ ଘର। ତ ଏଇଟା ହଉଛନ୍ତି ମୋ ମା ଗଲେ। ତ ଆମ ଘରକୁ ଆସିଛନ୍ତି ବହୁତ ଲୋକ। ତ ବହୁତ ଚପଲ ଏଇଠି ଅଛି। ତ 1, 2, 3, 4, 5, 6ଟା ଖଣ୍ଡେ ଚପଲ ଅଛି, 6 ଝାଲ। ତ ଏମାନେ ସବୁ ଆସିଯାଇଛନ୍ତି। ଆମର ପୂଜା ଆଉ ଆମର ଅବିନାଶ ଖେଳୁଛନ୍ତି ଫ୍ରି ଫାୟାର।
ଏମିତି ଦେଶରେ ମତେ ଦେଖାନି।
ଏଇଟା ଆପଣମାନଙ୍କୁ ପ୍ରଥମରୁ କହିଛି, ଏଇଟା ହେଉଛି ମୋ ସାଙ୍ଗ। ତ ଏଇଟା ହେଉଛି ପୂଜା, ଜଣେ ହାତ ବଢ଼େଇଛି, ସେ ହେଉଛି ଶକୁନ୍ତଳା, ଇନଷ୍ଟାଗ୍ରାମର କୁଇନ୍। ତ ବର୍ତ୍ତମାନ ମୁଁ ଟିକେ ଶୁଖେଇ ଦିଏ ରୁହନ୍ତୁ, ତାପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ତ ସାଙ୍ଗମାନେ, ମୁଁ ପୁରାପୁରି ରେଡ଼ି ହେଇଗଲିଣି। ତ ଏବେ ମୁଁ କାମ ଯିବି ବୋଲି ଭାବୁଥିଲି, ହେଲେ ସାର୍ କଲ୍ କରିଥିଲେ, କହିଲେ କି ଏବେ କାମ ହେବନି, ତ ଆଜି ମୁଁ କାମ ଯିବିନି। ସାର୍ କହିଲେ ଗତକାଲି ଯିବା, I mean ଆସନ୍ତାକାଲି ଯିବା କହିଲେ। ତ କାଲିକୁ ହିଁ ଯିବା ଆମେ। ତ ଦେଖନ୍ତୁ, ଆମ ଘରେ ସବୁ ଅଛନ୍ତି, ତ ଖେଳା ଖେଳୁଛନ୍ତି। ଅବିନାଶ ଫ୍ରି ଫାୟାର ପୁରାପୁରି ବ୍ୟସ୍ତ ଅଛନ୍ତି। ତାଙ୍କ ଖେଳ ଟିକେ ଦେଖିଦେବା। ତ କ୍ୟାମେରାରେ ଦେଖାଯାଉନି ମୋର। ତ ତାପରେ ଦେଖନ୍ତୁ, ଏମାନେ ସବୁ ଇନଷ୍ଟାଗ୍ରାମର କୁଇନ୍ ମାନେ ଅଛନ୍ତି। ତ ଏଇଠି ଆମେ ମିଶିକି 5 ଜଣ ଅଛୁ। ମୋ ମା ତ କାମକୁ ବାହାରି ଗଲେଣି ବୋଧେ। ମା ଗୋ, ହଁ, କାମକୁ ଚାଲିଗଲେଣି। ତ ଦେଖନ୍ତୁ, ପୂଜା ଏଇଠି କରୁଥିଲେ ମୋ ମା। ଏଇଟା ହଉଛି ଆମର ପୂଜା ରୁମ୍, ଛୋଟିଆ ରୁମ୍ଟି। ତ ଏଇଟା ହଉଛି ଆମର ଛୋଟିଆ ରୁମ୍।
ଲୋକେସନ ଫୋକେସନ ପଠେଇଦେଲୁ।
ତ ସାଙ୍ଗମାନେ, ଏଇ ଛୋଟିଆ ବ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ତ ମୋ ଭିଡ଼ିଓରେ ଗୋଟେ ଲାଇକ୍ ଦିଅନ୍ତୁ, ମୋ ଭିଡ଼ିଓରେ ଗୋଟେ କମେଣ୍ଟ ଦିଅନ୍ତୁ। So thank you, all the best, have a nice day. ଆଗକୁ ଆହୁରି ଭଲ ଭଲ ବ୍ଲଗ୍ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିବି। So thank you.